ହଁ, ଯାଅ, ଘରକୁ ଆସିକି କାର୍ଡ ଦେଲ।
ହଁ।
ଆସିବ।
ଇଏ ମ୍ୟାରେଜ କାର୍ଡ ଦେଇ ଦେଇଛି।
ହଁ, ହଉ।
ଯେମିତି ହେଲେ ମ୍ୟାରେଜ ଆସିବ।
ହଁ।
ହେଲା।
ନିଶ୍ଚୟ ଆସିବ।
ଲେଟ୍ ହେଇଗଲା। ରହିଯିବି ବୋଲି ଭାବୁଥିଲି ସିନା।
ନାଇଁ, ରହିବାର କିଛି ମାନେ କାମ ଥିବ ବେଶୀ, କି ପାଇଁ ରହିବ ଆମ ଘରେ?
ହଁ?
କାମ ଥିବ ନା ତମର?
ହଁ, କରେକ୍ଟ କହିଲ। ବୋଲେ ନାଇଁ, ତମେ କରେକ୍ଟ କହିଲ ହେ।
ହଁ।
ଆମର ସେ କୋରାପୁଟରେ ବେଶୀ ଚୋର ହେ।
হয় କି?
ବେଶୀ ଚୋର, ତାଙ୍କ ମେନ୍ ବିଜନେସ ଚୋର।
Main business?
ଆଉ।
ଓହୋ, ହେଲେ ତମର ମେନ୍ ବିଜନେସ ଛାଡିକି ପଳେଇ ଆସିଛ, ବେଶୀ ଲସ୍ ହେଇଥିବ ତ?
ମୋର?
ହେଲେ ତମର ଏରିଆରେ ବେଶୀ ଚୋରି ହେଇଯିବ, ତମ ଘରେ ବେଗି ଯାଅ, ବେଗି। ମାତ୍ର ଆମ ଏରିଆରେ ବି ଚୋରି କମି ଯାଇଛି ଯେ।
ଏଠି?
ହଁ, ଏବେ ଗୋଟେ ବଡ ଡିଏସପି ଆସିଛନ୍ତି, ସୁରେଶ ସିଂ ବୋଲି, ଶୁଣୁଛ କି?
ସୁରେଶ ସିଂ?
ହଁ।
ଇତିହାସରେ ତ ଶୁଣିନି।
ହଁ।
ମ୍ୟାଥମେଟିକ୍ସ ମୋର ଟଚ୍ ନାହିଁ, ମ୍ୟାଥମେଟିକ୍ସ।
ହଉ, ଚାଲ ଚାଲ, କୋରାପୁଟ ରହିଛୁ ପରା, ବେଗ ଯାଅ, ଅନ୍ଧାର ହେଇଗଲାଣି।
ହେଲାଣି, ଚାଲ।
ବାଇକ୍ ଫାଇକ୍ ଛାଡ଼ି ଚାଲ।
ଚାଲ।
ହଉ, ଚାଲ ହେଲେ, ଏତେ ବାଟ ଯିବ ଆହୁରି। ହଁ।
ହଁ?
କଣ ହେଲା?
ସାଇକେଲ।
ତମେ ସାଇକେଲରେ ଆଇଥିଲ ନା ଗାଡ଼ିରେ ଆଇଥିଲ?
ମୁଁ ମୋଟର ସାଇକେଲ ଆସିଥିଲି ହେ, କୋରାପୁଟ ମୋଟର ସାଇକେଲ ଆସିଥିଲି ମୁଁ।
କି?
ହଁ, ସାଇକେଲ କିଛି ଅଛି?
ତମେ ସିଓର ତମେ କୋରାପୁଟରୁ ମୋଟର ସାଇକେଲରେ ଆଇଥିଲ?
ନାଇଁ, ସାଇକେଲରେ 109 କିଲୋମିଟର ଆଇଲି।
ଓ, ଯାହା ହଉ, ଏ ଏଜରେ ହେଲେ ସାଇକେଲରେ ପଳେଇ ଆଉଛ ମାତ୍ର ନାଇଁ?
ହଁ, ବୋକାଟା କି ମୋଟର ସାଇକେଲ ଆସିଥିଲେ।
ହେଲେ କଣ ଚୋରି ହେଇଗଲା ବୋଲି କହୁଛ ନା କଣ?
ହଁ।
ଆମ ଏରିଆରେ ଆହୁରି ଚୋରି?
ତମେ କହିଲ ଗୋଟେ ବଡ ପାୱାରଫୁଲ ଡିଜି ହେଇଛି, ମ୍ୟାଥମେଟିକ୍ସରେ ପଢିଥିବ ବୋଲି। କାଇଁ ଏଇଟା ଗାଡ଼ି ନେଇକିରି ମାତ୍ର ସାଇକେଲ ରଖିଛି ନେଇକି।
ଦେଖ, ଆଉ କୋଉ ଏରିଆ ହେଇଥିଲେ ଏବେ ସେ ଯୋଉ ବଡ ଡିଜେ ଆସିଛି, ସେଟା ପାଇଁ ବୋଲିକିରି ଗାଡି ନେଇକି ସାଇକେଲ ରଖିଛନ୍ତି।
ହଁ।
ହଁ, ଆଉ କିଏ ଥାନ୍ତା ବୋଲେ ଗାଡି ନେଇ ଯାଇଥାନ୍ତା, ସାଇକେଲ ହେଲେ ଦେଇଛି ତମକୁ ଆମ ଏରିଆ ବୋଲି। ହଉ, ସାଇକେଲ ଗୋଟେ ଦେଲା ବଡ କଥା ନାଇଁ କି?
ସାଇକେଲ ଦେଲା ବୋଲେ ମୋର ଗାଡ଼ି ନେଇକିରି ସାଇକେଲ ଦେଇଦେଲା ବୋଲେ ମତେ ଭଲ ଲୋକ ତମେ। ତମ ଏରିଆରେ ଚୋର ନାହିଁ, ହାରି ନାହିଁ ବୋଲି କହିଲ, ଗାଡ଼ି କେମିତି ନେଇଗଲେ?
ହଉ, ନାଇଁ, ସତ କଥା କହିଲ। ନାଇଁ, ପୁଲିସକୁ ଏଇଟା ଆମେ କହିବା କଥା, ଛାଡ଼ିବାନି। ଏବେ ଚାଲ, ସାଇକେଲରେ ଯିବା, ପୁଲିସ ଷ୍ଟେସନ ଯିବା, ଏବେ କମ୍ପ୍ଲେନ ଦେବା। କଣ ତମ ଗାଡି ଗୋଟେ ଚୋରେଇ ଦେଇକି ସାଇକେଲ ରଖିଦେଲେ ଏଇଟା ଇଏ କି?
ଗାଡ଼ି କାର ହଜିଲା?
ତମର।
ମୋର ଗାଡ଼ି ହଜିଲା ନା? କାର ଲାସ୍ ହେଲା?
ତମର।
ମୋର ଲାସ୍ ହେଲା ନା? ମୁଇଁ ରେଜି ହଉନି, ତମେ କାହିଁକି ରେଜି ଅଛ?
ଆଉ ମୋର ଘର ଆଗରୁ ଚୋରି ହେଲା ବେଲେ ମୋର ଦାୟିତ୍ୱ କି ନାଇଁ?
ମୋର ଗାଡ଼ି ମୁଇଁ ରିସା ଲାଗି।
ମୁଁ ତମକୁ ଥାନାକୁ ନେଇକି ଯିବା, ଚାଲ ଥାନା କମ୍ପ୍ଲେନ ଦବା, ଏବେ ଏକା ଏଫଆଇଆର ଗୋଟେ ରେଜିଷ୍ଟର କରିବା।
ଶୁଣ ହେ, ଚୋର ସାଇକେଲ ଦେଇଛି ନା?
ହଁ।
କଥା କଣ ହେଲେ, ପେଟ୍ରୋଲ ରେଟ୍ କେତେ ହେଲା ଏବେ?
110।
110 ନା?
ହଁ।
ପେଟ୍ରୋଲ ଯେମିତି ହେଲା, ମୋର ମୋଟର ସାଇକେଲ କି ଲିଟର ପକେଇଲେ 20 କିଲୋମିଟର ଅଧିକା ଯାଉନଥିଲା ଗାଡ଼ି, ବୁଝିଲୁ କି?
ହଁ।
ଏ ଚୋର ନେଇନି କି ଭଲ କଲା ହେଲା। ମାଇନା ବୋଲୁଥିଲା ସାଇକେଲ ଗୋଟେ କିଣ, ସାଇକେଲ କିଣ ବୋଲି ବିଚାର କରୁଥିଲା। ଭାଗ୍ୟ ଭଲ, ତମ ଏରିଆର ଚୋର ମତେ ଧନ୍ୟବାଦ।
ଯାହା ହଉ।
ମୋଟର ସାଇକେଲ ନେଇକି ସାଇକେଲ ଦେଇଛି।
ଭଲ ସାଇକେଲଟା ଦେଇଛି ନା?
ଦେଇଛି। ଆଉ କାହିଁକି
ଆମ ଏରିଆର ଚୋର ବଢିଆ ଭଲ ସାଇକେଲ ଦେଇଛି।
ହେଲା, ହଁ।
ହଁ।
ଯୋଉ ଯୋଉ ଗାଡି ମୋର ଖରାପ ହେଇଯାଉଛନ୍ତି କି, ଏଠି ଥୋଇ ଦଉଥିବେ, ଗୋଟେ ସାଇକେଲ ଧରି ବାହାରି ଯାଉଥିବେ, ହେଲା କି?
ହଁ। ବଢିଆ।
ହେଲା, ଚାଲେ।
ହଁ, ଚାଲ ହେଲେ। ହଉ, ସାଇକେଲ ପେଲି ପେଲି ପଳେଇବ ଭଲ ନାକି?
ହଁ, ପଳେଇବି, କଷ୍ଟ ପଡି ପଳେଇବି, ସାଇକେଲ ମିଳିଲା ଆଉ।
ପହଞ୍ଚିକି ଫୋନ କରିବ ହେଲା କି?
ଫୋନ କରିବ ହେଲା।
2 ଦିନ ପରେ ପହଞ୍ଚିବ। ହଉ।
ଆଇବ ହଁ?
ହଁ, ମ୍ୟାରେଜ ଆଇବ। ହଁ, ଆଇବ।
ଭକୁଆ ନେଇକି ସକାଳଠୁ ମୁଇଁ ବସ୍ରେ ଆସୁଛି କୋରାପୁଟରୁ ବୋଲିକି ଫୋନ୍ କଲି, ମତେ ବାସ୍ ଷ୍ଟାଣ୍ଡରେ ଜଗିକିରି ବାସ୍ ଷ୍ଟାଣ୍ଡ ରିସିଭ୍ କରି ଘରକୁ ଆଣିଲା। ବସ୍ରେ ଆଇବା ଲୋକ ମୁଇଁ ବୋଲି ମୋର ମୋଟର ସାଇକେଲ ଦୁସୁନି, ମୋଟର ସାଇକେଲ ଆସିଥିଲି ବୋଲି କହିଲାରୁ ଚୋର ମୋଟର ସାଇକେଲ ନେଇକିରି ସାଇକେଲ ରଖିଦେଇଛି ବୋଲି ସାଇକେଲ ଦେଇଦେଲା। ଏବେ ସାଇକେଲ ମିଳିଲା ନା ନାଇଁ ଫ୍ରିରେ? କୁଆଡ଼େ ବସ୍ରେ ଆଇଥିଲି ମୁଇଁ, ସାଇକେଲ ଗୋଟେ ଲାଭ। ଇଏ ବସ୍ ବାଲା 20 ଟଙ୍କା ମାଗିବ ପରା, ସାଇକେଲ ପକେଇଲେ ଉପରେ 20 ଟଙ୍କା ଖସେଇଲେ ହେଇଥାନ୍ତା ପରା। ନାଇଁ, ବେଶୀ ଲୋଭ ହେଲେ ଭଲ ନାହିଁ। ସାଇକେଲ ଗୋଟେ ମିଳିଲା, ଭଲ ଅଛି।